ତେଲେଙ୍ଗାନା ଫରୁର୍ ନଗରରେ ଫସିରହିଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ଥମୁନି ବେଆଇନ ଦାଦନ ଚାଲାଣ, କାମ ଦେଉନି ଓଡ଼ିଶା ସରକାରଙ୍କ ଟାସ୍କ ଫୋର୍ସ। ଦାଦନ ହୋଇ ଯାଇ ଅନେକ ଶ୍ରମିକଙ୍କ ଶବ ଓଡ଼ିଶା ଫେରୁଥିବା ବେଳେ ଅନେକ ଚୋରା ଚାଲାଣ ହେଉଥିବା ଶ୍ରମିକମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏମିତି ଏକ ନିର୍ଯାତନା ଅଭିଯୋଗ ଆସିଛି ଲରମ୍ଭା ଥାନା ଅଞ୍ଚଳରୁ। 2 ମାସ ତଳେ ଦାଦନ ଦଲାଲ ହେମନ୍ତ ସୁନାଙ୍କ ଜରିଆରେ ତେଲେଙ୍ଗାନା ରାଜ୍ୟ ଫରୁର୍ ନଗର ମଣ୍ଡଳ ଥିମାପେଲି ଅଞ୍ଚଳକୁ ଇଟା ଗଢ଼ିବାକୁ ଯାଇ ଫସିରହିଛନ୍ତି ଓଡ଼ିଶା ଦାଦନ ଶ୍ରମିକ। ଏସ୍ଆର୍ବି ନାମକ ଏକ ଇଟାଭାଟିରେ ସେମାନଙ୍କୁ ବିକ୍ରି କରିଦେଇଛି ଦାଦନ ଦଲାଲ ହେମନ୍ତ ସୁନା। ଟଙ୍କା ପ୍ରଲୋଭନ ଦେଖାଇ ବିକ୍ରି କରିଥିବା ବେଳେ ଶ୍ରମିକଙ୍କ ପରିବାର ବଲାଙ୍ଗୀର ଜିଲ୍ଲା ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ହେଲା।
ଓଡ଼ିଶା ସରକାର ଜୁହାର କରି କହୁଛୁଁ, ସବୁ ସର୍ଦ୍ଦାର ମାନେ ପଇସା ସବ୍ ଖାଇଦେଲେ ନେଇକରି ଆର୍ ଆମକୁ ଇନ ବନ୍ଧା ପକେଇ ଦେଇଛନ୍। ଆମେ ଇନ କେନ୍ତାରି ମୁକ୍ତି ଦିଅ।